ଆହେ ଗଣ୍ଡ, ଆହେ ନିତ୍ୟାନନ୍ଦ, ଆହେ ମୂର୍ଖ, ଆହେ ନିତ୍ୟାନନ୍ଦ। ଏଠି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଶିକ୍ଷା ବିଭାଗରେ ଆମର ନୂଆ ବହି ଦିଆଯିବ, କିନ୍ତୁ ଶିକ୍ଷାମନ୍ତ୍ରୀ କହୁଛନ୍ତି ନୂଆ ବହି ଦିଆଯିବ ନାହିଁ, ତାକୁ ରିକରେକ୍ସନ କରି ପଢାଯିବ। ସେଥିପାଇଁ ଏ ଆଜି ପୂଜା କରାହେଲା।
ପୂଜା ଆଜି କଣ କଲେ ପୂଜା?
ଏ ଯୋଉ ଗଣ୍ଡ ସରକାର, ମୂର୍ଖ ସରକାର ବିରୁଦ୍ଧରେ ଆଜି କରାହେଲା। ଆହେ ଗଣ୍ଡ, ଆହେ ଏ ଗଣ୍ଡ ସରକାର ବିରୁଦ୍ଧରେ ଆଜି ଗୋଟେ ମନ୍ତ୍ର ପାଠ ସବୁ ଆଜି କରାଗଲା। ତାଙ୍କେ ଏ ଯୋଉ ସରକାର ବିରୁଦ୍ଧରେ ଯୋଉ ଷଡଯନ୍ତ୍ର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଷଡଯନ୍ତ୍ର କରାଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ଯୋଉମାନେ ଷଡଯନ୍ତ୍ର କରିଛନ୍ତି ସେମାନଙ୍କୁ ଆଜି ଆଗକୁ ଆଣନ୍ତୁ। ଆଗାମୀ ଦିନରେ ଯଦି ଶିକ୍ଷାମନ୍ତ୍ରୀ ଯଦି ବହିଷ୍କାର ନ କରାଯିବ, ଆଗାମୀ ଦିନରେ ଅଲଗା ଢଙ୍ଗରେ ପ୍ରତିବାଦ ସଭା କରାଯିବ।
ମନ୍ତ୍ର ପଢିଲେ ଆଜି?
ଆହେ ଗଣ୍ଡ, ଆହେ ନିତ୍ୟାନନ୍ଦ, ଆହେ ମୂର୍ଖ, ଆହେ ନିତ୍ୟାନନ୍ଦ। ସେ ଗଣ୍ଡ ସରକାରକୁ ଚେତାବନୀ ପାଇଁ ଦେବା ପାଇଁ ଆଜି ଗୋଟେ ପ୍ରତିବାଦର ଆଜି ବିଜୁ ଯୁବ ଛାତ୍ର ଗୋଟେ ସମାବେଶ ହେଇକିରି ଆଜି ଚାଲିଥିଲା।
କଥା ହଉଛି, ପ୍ରଥମ ଥର ପାଇଁ ମନ୍ତ୍ରୀଙ୍କ ଘର ସାମ୍ନାରେ ଆପଣ ଯଜ୍ଞ କରୁଥିଲେ, କଣ ମନ୍ତ୍ର ପଢୁଥିଲେ?
ମନ୍ତ୍ର ଆଜି ପଢା ହେଲା, ଆହେ ଆହେ ଗଣ୍ଡ, ଆହେ ନିତ୍ୟାନନ୍ଦ, ତମେ ହିଁ ଅନ୍ଧ, ଏ ଓଡ଼ିଶା ଛାତ୍ରଛାତ୍ରୀଙ୍କୁ କରିଲ ଅନ୍ଧ। ଆଜି ଏ ଓଡ଼ିଶା ସରକାର, ଆଜି ଏ ଅନ୍ଧ ସରକାର। ଆଜି ଆପଣମାନେ ଦେଖି ପାରୁଥିବେ, ଆଜି ମୁଖ୍ୟମନ୍ତ୍ରୀ ଗୋଟେ କହୁଛନ୍ତି ଓଡ଼ିଶାରେ।